ବିଧାନସଭା ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ପୁଣି ୪ଟା ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଗୃହ କାର୍ଯ୍ୟ ଆରମ୍ଭରୁ ଖଣି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନଥିବାରୁ ଗୃହରେ ହୋହାଲ୍ଲା ହୋଇଥିଲା। ଫଳରେ ବାଚସ୍ପତି ଏକ ଘଣ୍ଟା ପାଇଁ ଗୃହକୁ ମୁଲତବୀ ରଖିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ସଦସ୍ୟମାନେ ନାରାବାଜି କରିଥିଲେ। ବିଜେପି ସଦସ୍ୟ ମଧ୍ୟ ଗୃହର ମଝି ଭାଗକୁ ଆସି ନାରାବାଜି କରିଥିଲେ, ଯାହାଫଳରେ ଗୃହକାର୍ଯ୍ୟ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ପୁନର୍ବାର ଗୃହକାର୍ଯ୍ୟ ଆରମ୍ଭ ହେବା ପରେ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ପୁଣି ବାଚସ୍ପତି ଅପରାହ୍ନ ୪ଟା ଯାଏଁ ଗୃହ ମୁଲତବୀ ରଖିଛନ୍ତି। ସେପଟେ ବାଚସ୍ପତିଙ୍କୁ ତାଙ୍କ ଚ୍ୟାମ୍ବରରେ ଘେରିଛନ୍ତି ବିରୋଧୀ। ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ ବାଚସ୍ପତିଙ୍କୁ ଘେରିଛନ୍ତି। ମୁଲତବୀ ପ୍ରସ୍ତାବ ଗ୍ରହଣ କରୁନଥିବାରୁ ପ୍ରତିବାଦ କରି ଘେରାଉ କରାଯାଇଛି। ଯେପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ପ୍ରସ୍ତାବ ଗ୍ରହଣ କରିନାହାନ୍ତି, ସେପର୍ଯ୍ୟନ୍ତ ଘେରାଉ ଜାରି ରହିବ ବୋଲି କଂଗ୍ରେସ ସଦସ୍ୟ କହିଛନ୍ତି।
ମୋ ଚାମ୍ବରକୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସଭ୍ୟମାନେ, ବିଜେପି ଦଳର ସଭ୍ୟମାନେ, ଆମ ଟ୍ରେଜେରୀ ବେଞ୍ଚର Parliament Affairs Minister, Finance Minister, Chief Whip ସବୁ ଆସିକି ଆଲୋଚନା କରିଥିଲେ ଏଇ ଏଡଜର୍ନମେଣ୍ଟ ବିଷୟରେ, ଅନ୍ୟାନ୍ୟ କଥା ବିଧାନସଭା ବିଷୟରେ ଆଲୋଚନା। ନାଇଁ, ଏଡଜର୍ନମେଣ୍ଟଟା ଗ୍ରହଣ କାହିଁ କରାହେଇନି ତା ରିଜନ୍ ଅଛି। ସେ ରିଜନ୍ ମୁଁ ତାଙ୍କୁ କହିଲି ଯେ ଆପଣ ଜିରୋ ଆୱାରରେ ସେ ତାକୁ କୋଶ୍ଚିନ୍ ଆକାରରେ ଆଣନ୍ତୁ, ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ତା ଉତ୍ତର ଦେବି।
ମୋଟ ଉପରେ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ଦଳ ହଉ, ଚାଷୀର ନାଁ ନେଇକି ରାଜନୀତି କରୁଛନ୍ତି କି ଚାଷୀ ପ୍ରସଙ୍ଗକୁ ଯାଇକି ଗଭୀରତା ଭିତରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ କାଳେ ନିଜ କଥା ଜଣାପଡ଼ିଯିବ କି, ନିଜ କେନ୍ଦ୍ର ସରକାର କଥା ଜଣାପଡ଼ିବ କି, ତେଣୁ ତୁରନ୍ତ ପଇଁତରା ବଦଳେଇକି ଯେଉଁ ପ୍ରସଙ୍ଗ ବିଗତ ଦେଢ଼ ମାସ 2 ମାସ ଭିତରେ ଚର୍ଚ୍ଚା ଭିତରେ ନାହିଁ, ହଠାତ୍ ଯାକୁ ସଦ୍ଭାବ ଉଦୟ ହେଲା କି ଖଣିରେ ଦୁର୍ନୀତି ହେଇଗଲା, ଖଣିରେ ଚୋରି ହେଇଗଲା। ଖଣି ଆଲୋଚନା ସରକାରଙ୍କ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆଜି ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ, ତାକୁ ଛାଡ଼ିକି ଡିଆଁ ମାରିବାର ପଛରେ ଅଭିସନ୍ଧି ଆଉ ରହସ୍ୟ କ'ଣ, ମୁଁ ପଚାରିବା ପାଇଁ ଚାହେଁ।
ରାଜ୍ୟ ସରକାର ମାଇନିଂ ଦୁର୍ନୀତିରେ ଏତେ ବୁଡ଼ି ଯାଇଛି, ତାକୁ ଆଲୋଚନା କରିବା ପାଇଁ ଡରୁଛନ୍ତି। ଗତ ଅଧିବେଶନରେ ବି ଆମେମାନେ ମାଇନିଂ ଦୁର୍ନୀତି ଉପରେ ଆଲୋଚନା କରିବା ପାଇଁ ରୁଲ୍ 58ରେ ଆଡ଼ଜର୍ନମେଣ୍ଟ ଦେଇଥିଲୁ ଏବଂ ଆଜି ମଧ୍ୟ ଆମ ରୁଲ୍ 58ରେ ମାଇନିଂ ଦୁର୍ନୀତି ଉପରେ ଆଲୋଚନା ଥିଲା, କିନ୍ତୁ ତାକୁ ମାନ୍ୟବର ବାଚସ୍ପତି ରିଜେକ୍ଟ କରିଦେଇଛନ୍ତି। ସେଥିପାଇଁ ଆଜି ଆମେ ଗୃହକୁ ଜିରୋ କୋଶ୍ଚିନ୍ ଆୱାରରୁ ଅଚଳ କରିଛୁ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଶାହା କମିଶନର ରିପୋର୍ଟ ପରେ ରାଜ୍ୟ ସରକାର ଯେଉଁଟା ମାଇନିଂ ଲିଜ୍ କେ ବେଶୀ ପ୍ରିମିୟମ ଦେଇଛି ସେମାନଙ୍କୁ ଦେଇଥିଲେ। 96%ରୁ 156% ପର୍ଯ୍ୟନ୍ତ ଅଧିକ ପ୍ରିମିୟମ ଦେଇ ବିଭିନ୍ନ ମାଇନିଂ ଲିଜ୍ ନିଆଯାଇଛି ଏବଂ ଏବେ ଯେଉଁମାନେ କମ୍ ପରିବହନ କରିଛନ୍ତି ତାକୁ 10,000 କୋଟିରୁ ଉର୍ଦ୍ଧ୍ୱ, 10,000 ଉର୍ଦ୍ଧ୍ୱର କୋଟି ଟଙ୍କା ଫାଇନ୍ କରିଛନ୍ତି ମାଇନିଂ ବିଭାଗ ଏବଂ ହାରାହାରି ଲକ୍ଷ କୋଟିର ଦୁର୍ନୀତି ଅଛି। କାରଣ ହେଲା 100 ଭାଗରୁ ବେଶୀ ଯଦି ପ୍ରିମିୟମ ଦେଇକରି ଗୋଟେ ନେବ ଖଣି ମାଲିକ, ତାହେଲେ IBM ଯେଉଁଟା ଫିକ୍ସ କରୁଛି ତା ବାହାରେ DMF tax, ଅନ୍ୟାନ୍ୟ ଟ୍ୟାକ୍ସ ଏବଂ ମାଇନିଂର ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ ହାରାହାରି 250% ପଡ଼ୁଛି ଏବଂ 100%ରେ ଲୋକ ନେଇକରି 250%ରେ କେଉଁଭଳି ଭାବରେ ବିକିବ? ଏବଂ ଆଶ୍ଚର୍ଯ୍ୟର କଥା, ଇଏ 15 ଦିନ ତଲେ JSL Jindal ତାଙ୍କର ମାଇନ୍ସ କ୍ୟାନସଲ୍ କରିବା ପାଇଁ ଚିଠି ମଧ୍ୟ ଦେଇଛନ୍ତି। ଏସବୁକୁ ଆମେ ଲୋକ କହିଲି ପରେ ସବୁ ଯେତେ ଏଇଟା ଆପଣ ମାଇନିଂ ଯେତେ ଖନନ କରୁଛନ୍ତି, ପରିବହନ କମ୍ ଦେଖାଉଛନ୍ତି, ସବୁ ଯେତେ ଆଇରନ୍ ଓର୍ ଅଛି ତାକୁ ନେଇଯାଉଛନ୍ତି ଆପଣର ଝାଡ଼ଖଣ୍ଡ ଏବଂ ଉଚ୍ଚ କୋଟିର ହାଇ ଗ୍ରେଡ୍ର ଆଇରନ୍ ଓର୍କୁ କମ୍ ଗ୍ରେଡ୍ ଦେଖାଉଛନ୍ତି, ବେଶୀ ପରିବହନ କରୁଛନ୍ତି, କମ୍ କ୍ୱାଣ୍ଟିଟି ଦେଖାଉଛନ୍ତି। ଏ ବାବଦରେ 2, 4, 5 ଥର ଫାଇନ୍ ବି ହେଇଛି। ଏସବୁ କଥାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଏ ବାବଦରେ ଉଠେଇଥିଲୁ ଏବଂ ରାଜ୍ୟରେ ଯେଉଁ ଛୋଟ ଛୋଟ ଶିଳ୍ପ ଅଛି MSCର, ସେମାନଙ୍କୁ ବି ଆଜି ଆଇରନ୍ ଓର୍ ମିଳୁନାହିଁ, ଯେଉଁଟାକି ତାଙ୍କୁ 50% ମିଳିବାର କଥା। ସେଥିପାଇଁ ରାଜ୍ୟ ସରକାର ମାଇନିଂର, ମାଇନ୍ସର, ଆଇରନ୍ ଓର୍ର, ମ୍ୟାଙ୍ଗାନିଜ୍ର ଦୁର୍ନୀତିକୁ ଘୋଡ଼େଇବା ପାଇଁ ଲକ୍ଷ ଲକ୍ଷ ହଜାର କୋଟି ଟଙ୍କାର ହାରାହାରି ଦୁର୍ନୀତି ହେଇଛି 16 ଜଣ।
Bureau report, Sunstar TV.